କାହାକୁ କିଛି କହିନାହାନ୍ତି। ସେ ଏପ୍ରିଲ 1 ତାରିଖରୁ ସନ୍ଧ୍ୟାରୁ ବାହାରିକି ଆସିଛନ୍ତି। ଘରେ ଖାଲି ଜଣେଇଛନ୍ତି, ମୁଁ ଛକରୁ ଆସୁଛି, ଏତିକି କହି ଘରୁ ଆସିଛନ୍ତି ଆଉ ସେବେଠୁ ଫେରି ନାହାନ୍ତି ଘରୁ। ଆଗେ ପ୍ରଥମେ ଆମେ ଦେଖି ମାନେ ବନ୍ଧୁବାନ୍ଧବ ଘରେ ଦେଖିଲୁ, ସେଠି ପାଇଲୁନି। ତାପରେ ପୋଲିସରେ ଏଫଆଇଆର୍ କଲୁ ଆଉ ପୋଲିସ କହିଲେ ଆମେ ଚେଷ୍ଟା କରିବୁ। ତାପରେ ଘରେ ତ ସେମିତି କେହି ନାହାନ୍ତି ଆଉ ଜଣେ ମ୍ୟାଡ଼ାମଙ୍କ ସାହାଯ୍ୟରେ ମୁଁ ଯେତିକି ପାରୁଛି ଖୋଜୁଛି, କିନ୍ତୁ କିଛି ସନ୍ଧାନ ମିଳୁନି ସାର୍। ଯୋଉଠି ବି ଥାଅ, ଫେରି ଆସ ଘରକୁ, ବହୁତ ସମସ୍ତେ ମିସ୍ କରୁଛନ୍ତି।
ପୁରା ଅଲ୍ ଓଭର ଓଡ଼ିଶା ସବୁଆଡ଼େ ଆମେ ଖୋଜାଖୋଜି ଚାଲିଛି, ଏବେ ବି ଖୋଜା ଚାଲିଛି। ଯେହେତୁ କେହି ନାହିଁ ଛୁଆର, ଆମେ ସବୁବେଳେ ଯାଇକି କୋଅପରେଟ୍ କରୁଛୁ, ଖୋଜାଖୋଜି କରୁଛୁ ସାର୍। ଏବେ ବି ଚାଲିଛି। ପୁରା ଗଳି କନ୍ଦି ସବୁଆଡ଼େ ଖୋଜି ସାରିଲେଣି ସାର୍। ସବୁ ଡିଷ୍ଟ୍ରିକ୍ଟର ଯିଏ ବି ଯୋଉଠି ଖବର ଦେଉଛି, ସାଙ୍ଗେ ସାଙ୍ଗେ ଆମେ ଯାଇକି କରୁଛୁ। ଆଜି ବି ଏଇ ଜାଗାରେ ବି ଆସିକି ଖୋଜାଖୋଜି ଚାଲିଛି ପୁରା।
ଅଭିଷେକ କରିବା ପାଇଁ ଯାଇ ମୁଁ ଆସନ୍ତାକାଲି ବି ନିଶ୍ଚୟ ତାଙ୍କ ପାଇଁ ଜଳାଭିଷେକ କରିବି ଯେ ସେ ନାତୁଣୀ ତାଙ୍କୁ ଖୋଜୁଛନ୍ତି, ତାଙ୍କ ଜେଜେବାପାକୁ ବା ଅଜାକୁ। ଯେ ପୁଅ ପିଲା ତ ଅଲଗା କଥା, ଗୋଟେ ଝିଅ ପିଲା ପୁଣି କୁଆଡ଼େ କହୁଛନ୍ତି ଜଳେଶ୍ୱର ଫଳେଶ୍ୱର ନା ବାଲିଆପାଳ କୁଆଡ଼େ ଆସିଛନ୍ତି। ବହୁତ ଦୁଃଖିତ। ବାବା ପଞ୍ଚଲିଙ୍ଗେଶ୍ୱର ପ୍ରାର୍ଥନା କରୁଛୁ ଯାହାର ତାଙ୍କୁ ଆଉ ତାଙ୍କ ଅଜା ମିଳିଯାଆନ୍ତୁ।